ଦେଖନ୍ତୁ, ଆଜି ମୁଁ ଏବଂ ଆମ ସହିତ ବହୁତ ସଂଖ୍ୟାରେ ଭାଇ ଓ ଭଉଣୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ। ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ମୁଁ ଭ୍ୟାଲ୍ୟୁଜ୍ କହିଲି, କୋର୍ ଭ୍ୟାଲ୍ୟୁଜ୍, ଯେ ଆମେ ସେ ରାଷ୍ଟ୍ର ପ୍ରଥମ, ସୁଶାସନ, ସାଂସ୍କୃତିକ ମୂଲ୍ୟବୋଧ ଏବଂ ଅନ୍ତ୍ୟୋଦୟ ଏବଂ ସମସ୍ତଙ୍କ ବିକାଶ, ସମସ୍ତଙ୍କ ସାଥିରେ ନେଇକି ତାହା ଉପରେ କାର୍ଯ୍ୟ କରିବାକୁ ଏକ କର୍ମୀ ହିସାବରେ ମୁଁ ଆଜି ଯୋଗଦାନ କରିଛି। ଆଉ ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ସହଯୋଗ ପାଇ ମୁଁ ନିଶ୍ଚିତ ରୂପେ ଆଗକୁ କାମ ବଢ଼େଇବି।
ବିଜେପି କଣ ପାଇଁ? ବିଜେପି କଣ ପାଇଁ? କଂଗ୍ରେସ ବି ଅଛି।
ଆପଣଙ୍କୁ କହିଲି ଯେମିତି ଆମର ଯେଉଁ କୋର୍ ଭ୍ୟାଲ୍ୟୁଜ୍ ଅଛି, ବିଜେପି ହେଉଛି ରାଷ୍ଟ୍ର ନିର୍ମାଣ କରିବାର ଏକ ବଡ଼ ପରିବାର। ତାର ଯେଉଁ କୋର୍ ଭ୍ୟାଲ୍ୟୁଜ୍ ଅଛି, ତା ଦେହରେ ମୁଁ ଆଟ୍ରାକ୍ଟ ହେଇଛି। ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ନେତୃତ୍ୱରେ ଆମ ଭାରତବର୍ଷ ଆଗକୁ ବଢ଼ୁଛି। ଏଠି ମଧ୍ୟ ଓଡ଼ିଶାରେ ଆମର ନେତୃତ୍ୱଗଣ ଯେଉଁମାନେ ଅଛନ୍ତି, ଆମର ମୋହନ ଚରଣ ମାଝୀ ବାବୁ, ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ସମସ୍ତଙ୍କ ନେତୃତ୍ୱରେ ଆମର ରାଜ୍ୟର ସଭାପତି ମନମୋହନ ସାମଲ ଭାଇ ଏବଂ ଆମ ସାଂଗଠନିକ ସମ୍ପାଦକ ଆମର ପାର୍ଟିର, ଭାରତୀୟ ଜନତା ପାର୍ଟିର ମାନସ ମହାନ୍ତି ଭାଇ, ତାଙ୍କ ସମସ୍ତଙ୍କର ଗାଇଡାନ୍ସରେ ମୁଁ ଆଗକୁ କାମ କରିବାକୁ ଚାହୁଁଛି।
ଲୋକ ତ ବର୍ତ୍ତମାନ ବିଜେପି ପ୍ରତ୍ୟାଖ୍ୟାନ କରିବା ଷ୍ଟାର୍ଟ କଲେଣି।
ନା, 22ଟା ରାଜ୍ୟରେ ଯେତେବେଳେ ବିଜେପିର ଶାସନ ଅଛି, ମୁଁ ଭାବୁଛି ଲୋକମାନଙ୍କ ଭଲ ପାଇବା ଆହୁରି ବଢ଼ି ବଢ଼ି ଚାଲିଛି। ଆପଣ ଯେତେ ନିର୍ବାଚନ ଆସୁଛି, ଯେତେ ଆପଣ ଲୋକ ସଂଖ୍ୟା ଅଛି, ସମସ୍ତେ ବିଜେପି ସହିତ ଅଛନ୍ତି ଆଉ ଆଗାମୀ ଦିନରେ ବି ରହିବେ।
ଭାଇ, ସାଂସଦ କହିଲେ ଯେ ଆପଣ ବହୁତ ଭଲ କାମ କରୁଥିଲେ ବିଜୁ ଜନତା ଦଳରେ, ତେବେ ଅସୁବିଧା କୋଉଠି ରହିଲା?
ମୁଁ ଯେଉଁ କଥା କହିଲି, ମୁଁ 20 ବର୍ଷ ହେଲା ସାମାଜିକ କାମରେ ଜୟ ଓଡ଼ିଶା ଏବଂ ବିଭିନ୍ନ ସଂଗଠନ ମାଧ୍ୟମରେ କାମ କରିଆସୁଛି। ଏହାପରେ ମୁଁ ବିଜୁ ଜନତା ଦଳ ଜଏନ୍ କରିଥିଲି। ମୁଁ ସେଇଠି ବି ମଧ୍ୟ କିଛି କାମ, ଯାହା ବି କାମ କରିଛି, ନିଷ୍ଠା ଓ କର୍ତ୍ତବ୍ୟ ସହିତ କରିଛି। କିନ୍ତୁ ମୋର ଆଶା ଥିଲା ଯେ ମୁଁ ଆହୁରି କାମ କରିବି। ଆଉ କେଉଁଠି ନା କେଉଁଠି ମୋତେ ସେଇଠି କିଛି ଅନୁଭବ କଲା ଯେମିତି ସକ୍ରିୟ ମାର୍ଗଦର୍ଶନ, ନେତୃତ୍ୱ, ଯାହାଙ୍କ ମାର୍ଗଦର୍ଶନ ନେଇକି ମୁଁ ଆହୁରି କାମ କରିବାକୁ ଚାହୁଁଥିଲି, ସେଇଠି କେଉଁଠି ନା କେଉଁଠି ଅନୁଭବ କଲି ମୋତେ କିଛି ଅଭାବ ଅନୁଭବ ହେଲା। ସେଇଥିପାଇଁ ମୁଁ କୌଣସି ପାର୍ଟି ଖରାପ ନୁହେଁ, କୌଣସି ଲୋକ ଖରାପ ନୁହେଁ। ମୁଁ ଏତିକି କହୁଛି, ମୋର ଯେଉଁ ସ୍କୋପ୍ ଅଫ୍ ୱାର୍କ ମୁଁ ସେଇଟା ଚାହୁଁଥିଲି, ସେଇଟା ମୋତେ ମିଳିପାରିଲାନି। ସେଇଥିପାଇଁ ଏଇଠି ମୁଁ ଜଏନ୍ କରିଛି। ଏଇଠି ମିଳିମିଶିକି ଲୋକଙ୍କ ସହିତ, ମୁଁ ଯେଉଁ କଥା କହିଲି, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ସହିତ ଜଏନ୍ କଲି। ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ୱେ ଅଫ୍, ଯେଉଁ ସିଷ୍ଟମାଟିକ୍ ୱେରେ ସେ ଅଫିସ୍ ଚାଲେ, ତାକୁ ଦେଖିଲେ ଆପଣ ଜାଣିପାରିବେ ଯେ ସେଠି କେତେ ସିଷ୍ଟମାଟିକ୍, ପ୍ରତି ଲୋକ, ଗୋଟିଏ ଗୋଟିଏ ଲୋକକୁ କଥା ଶୁଣାଯାଉଛି ଏବଂ ତାଙ୍କ କଥା ଶୁଣିକି ତାଙ୍କର କାମକୁ ଆଗକୁ ବଢ଼ାଯାଉଛି।
ଯୋଉଟା ବିଜେପି ଦଳ ହେଇପାରୁନଥିଲା।
ମୁଁ କଥା କହିଲି ଆପଣଙ୍କୁ, ଏଇ ଯେଉଁ ସିଷ୍ଟମେଟିକ୍ ଆପ୍ରୋଚଟା ମୁଁ ଦେଖିନି। ଏଇ ଯେଉଁ ଆପ୍ରୋଚଟା ଦେଖିଛି, ଆପଣ ସାଂସଦ ମହୋଦୟଙ୍କର ଅଫିସର କାର୍ଯ୍ୟଶୈଳୀକୁ ଯଦି ଆପଣ ଦେଖିବେ, ବହୁତ ସିଷ୍ଟମେଟିକ୍ ୱେରେ ଚାଲିଛି। ଆଉ ମନମୋହନ ସାମଲ ଭାଇଙ୍କ ସହିତ ମୁଁ ଆଗରୁ ପରିଚିତ। ଆଉ ମନମୋହନ ସାମଲ ଭାଇଙ୍କର ବି ଯେଉଁ ନେତୃତ୍ୱ ଅଛି, ସେଥିରେ ଏଇଠି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଉ ଆଗାମୀ ଦିନରେ ବି ଆପଣ ଦେଖିବେ, ଯେଉଁଠି ହେଉଛି ସେ ସମସ୍ତଙ୍କୁ ନେଇକି ଆଗକୁ ବଢ଼ୁଛନ୍ତି ଏବଂ କାମ କରୁଛନ୍ତି।
ଭାଇ, ବିଜେଡିରୁ ଯୋଉମାନେ ବି ବାହାରୁଛନ୍ତି, ପାଣ୍ଡିଆନଙ୍କୁ ଦୋଷ ଦଉଛନ୍ତି। ଆପଣଙ୍କ ମନରେ ସେମିତି କିଛି?
ମୁଁ କାହାକୁ ଦୋଷ ଦେବାର ଏଇଠି ଠିଆ ହେଇନାହିଁ। ମୁଁ ଯେଉଁ କଥା କହିଲି, ମୁଁ କାହାକୁ ଦୋଷ ନାହିଁ। ମୋର ଯେଉଁ ସ୍କୋପ୍ ଅଫ୍ ୱାର୍କ ଥିଲା, ଗୋଟେ ଯେତେବେଳେ ଜଣେ ଜଏନ୍ କରେ, ତାକୁ ଜଣେ ମାର୍ଗଦର୍ଶନ କରେ। ଆମେ ଏବେ ବି ବହୁତ କିଛି ଶିଖିବାର ଅଛି, ମୁଁ ସେଇ ଶିଖିବାକୁ ଚାହୁଁଛି। ତ ସେଇ ସକ୍ରିୟ ମାର୍ଗଦର୍ଶନଟା ମୋତେ ମିଳିପାରୁନଥିଲା। ସେଇଥିପାଇଁ ମୁଁ ଅନୁଭବ କଲି ଯେ ମୁଁ ମୋର କାର୍ଯ୍ୟ ଛାଡ଼ିନି। ଏପର୍ଯ୍ୟନ୍ତ ବି ଆମ ରକ୍ତଦାନ ଶିବିର ଚାଲିଛି, ଆମ ସ୍ୱାସ୍ଥ୍ୟ ଶିବିର ଚାଲିଛି, ଆମର ବସ୍ତ୍ରଦାନ ଚାଲିଛି, ଆମ ଲୋକଙ୍କ ସହିତ ଜଡ଼ିତ ଅଛୁ, ଆଗାମୀ ଦିନରେ ବି ଜଡ଼ିତ ରହିବୁ। ଏଇଠି ମୁଁ ମାର୍ଗଦର୍ଶନ ପାଇଲେ ମୁଁ ସେଇଟାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛି, ଆହୁରି ଭଲ ଭାବରେ କରିବାକୁ ଚାହୁଁଛି।
କାର୍ଯ୍ୟକ୍ରମ କେବଳ ମଧ୍ୟରେ ରହିବ ନା ପୁରା ଭୁବନେଶ୍ୱରକୁ ଆପଣ ପ୍ରବେଶ କରିବେ?
ମୋର କାମ ସଦାବେଳେ ଲୋକଙ୍କ ପାଇଁ ରହିବ। ଲୋକଙ୍କ ସହିତ ମୁଁ ଅଛି। କେବେ ମୁଁ ସଦାବେଳେ ଭୁବନେଶ୍ୱର ହଉ, ଜଟଣୀ ହଉ, ଓଡ଼ିଶାରେ କେଉଁଠି ବି ହଉ, ଯେତେବେଳେ
ଫ୍ୟୁଚର ଏମଏଲଏ ହିସାବରେ ମଧ୍ୟ କ'ଣ ଆପଣ
ଦେଖନ୍ତୁ, ମୁଁ ଜାଣିନି, ମୁଁ ତ ଏଇନେ କର୍ମୀ ହିସାବରେ ଜଏନ୍ କରିଛି। ମୁଁ ଏତିକି କହିଲି, ମୁଁ ଯେତେବେଳେ ବି ଆସିଛି ସାମାଜିକ କାମରେ, ମୁଁ କାମ କରିବାକୁ ଆସିଛି। ସେଇ କାମ ଏବେ ବି କରୁଛି, ଆଗାମୀ ଦିନରେ ତାକୁ ଆଉ ଭଲ ଭାବରେ କରିପାରିବି। ସେଇଥିପାଇଁ ମୁଁ ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦକୁ ରିକ୍ୱେଷ୍ଟ କରିବି ମୋତେ ଅପରଚ୍ୟୁନିଟି ଦେବା ପାଇଁ। ମୁଁ ଯେତେ କାମ କରିବି, ସେତେ ଖୁସି ରହିବି।